ପରିବା ବ୍ୟବସାୟୀଙ୍କୁ ଭେଟିଲେ ସାଂସଦ। ଚାରିଦିନିଆ କନ୍ଧମାଳ ଗସ୍ତରେ ଆସିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ପ୍ରାତଃ ଭ୍ରମଣ କରୁଥିବା ସମୟରେ ସର୍କିଟ ହାଉସ୍ ସମ୍ମୁଖରେ ବସିଥିବା ପରିବା ବ୍ୟବସାୟୀଙ୍କ ନିକଟକୁ ଯାଇ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ନିକଟରେ ଥିବା ଏକ ଚା ଦୋକାନରେ ବସି ସାଂସଦ ଚା ପିଉଥିବା ସମୟରେ ଜଣେ ପରିବା ବ୍ୟବସାୟୀ ଚା ଦୋକାନୀଙ୍କୁ କିଛି ଖୁଚୁରା ମାଗିଥିଲେ। ତେବେ ଖୁଚୁରା ନଥିବା କହି ପରିବା ବ୍ୟବସାୟୀଙ୍କୁ ଫେରାଇ ଦେଉଥିବା ବେଳେ ସାଂସଦ ନିଜେ ଖୁଚୁରା ଦେଇଥିଲେ। ଏହାକୁ ନେଇ ବ୍ୟବସାୟୀ ଜଣକ ସାଂସଦଙ୍କୁ କୃତଜ୍ଞତା ଜଣାଇଥିଲେ।
ସକାଳେ ଆସିଥିଲା, ମର୍ଣ୍ଣିଂ ଇଏରେ ଆସିଥିଲେ ସାର୍। ଆମେ ପରିବା ବିକୁଥିଲୁ ଆଉ ଫୁଲବାଣୀ ସାଂସଦ MP, ଆଉ ମୁଁ ଜାଣିନଥିଲି। ତାକୁ ଚେଞ୍ଜ ମାଗିବାରୁ ସେ ଟଙ୍କା 200 ଖୁସିରେ ଦେଲେ ଆଉ ମୋର ଦୁଇ ଚେଞ୍ଜ ଏବେ ରଖିଲେନି ଆଉ ମୋତେ ବହୁତ ଖୁସି ଲାଗିଲା। ଆଜି ପ୍ରଥମ ଥର ମୋର ଦେଖା ହେଲା ଆଉ ମୋର ବି ବହୁତ ଖୁସି ହେଲା।
ଆମର ସାର୍ମାନେ ଆସିଥିଲେ, ବୁଲି ଆଇଥିଲେ ଆର ଆମକୁ ଦେଖିକରି ଗଲେ। ଆମର ଦେଖିକରି ଫଟୋ କାଲେ ଆମକୁ ଖୁସି ଲାଗିଲା, ଆମର ମନ ଫ୍ରି ଲାଗିଲା। ବି ଆମର ପାସକୁ ଆସିଲେ, ଆମର ଦୁଃଖ ପଚାରିଲେ, ଆମକୁ ଖୁସି ଲାଗିଲା।
ସାର୍ ଆଜି ସକାଳୁ ମର୍ଣ୍ଣିଂ ୱାକରେ ଆସିଥିଲେ ଆଉ ଆମର ପନିପରିବା ଦେଖିଲେ ଆଉ ଥଣ୍ଡା ତ ବହୁତ ହେଉଛି। ସାର୍ ଦେଖିଲେ ଆଉ ପଚାରିଲେ ଶୀତ ହେଉଛି ନା କ'ଣ, ଆଉ ପନିପରିବା କେମିତି ଚାଲିଛି ବେପାର। ସାର୍ ଦେଖିକି ଖୁସି ଲାଗିଲା ଆମକୁ। ଆଉ ସାର୍ ସବୁ ପଚାରିଲେ କେମିତି କ'ଣ ଚାଲିଛି, ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆଉ ପାଖକୁ ଆସିକି ସେମାନେ ଆମ ଦୁଃଖ ବିଷୟରେ ପଚାରିଲେ।